ସେଲିବ୍ରିଟି ଆମେ ଦେଖିବା ପାଇଁ ସେମାନେ ପିନ୍ଧୁଛନ୍ତି, କାହିଁକି ନା ତାଙ୍କୁ ତାଙ୍କ ବଡି ଲାଙ୍ଗୁଏଜ ଆମ ପାଖରେ ଶୋ କରାଉଛନ୍ତି, ତାଙ୍କୁ ସେଥିପାଇଁ ପଇସା ମିଳୁଛି। ଆମକୁ କୁହାହେଇଛି ଖାଦ୍ୟ ନିଜ ଇଚ୍ଛାରେ, ପରିଧାନ କରିବ ପର ଇଚ୍ଛାରେ। ମୋ ମତରେ ତ ସାମଞ୍ଜସ୍ୟ ଡ୍ରେସ୍ ସହିତ କଲର୍ ସହିତ କିଛି ନଥାଏ ଧର୍ମର, କାହିଁକି ନା ଧର୍ମ ସବୁବେଳେ ନିରପେକ୍ଷ। କଲର୍କୁ ନେଇକି ଆମେ ଯଦି ଦେଖିବା, ତାହେଲେ ଆମେ ହନୁମାନଙ୍କର ତିଲକ ଯେଉଁଟା ସିନ୍ଦୁର ଆମେ ୟୁଜ୍ କରୁଛେ, ସେଇଟା ଗେରୁଆ ଅଛି। ଆଉ ହନୁମାନ ଯେଉଁଠି ତିଆରି ହେଇଛନ୍ତି ସେଇଟା ହନୁମାନ, ସେଇଥିପାଇଁ ସନାତନ ଧର୍ମରେ କୁହାହେଇଛି କି ଆମେ ଗେରୁଆ ରଙ୍ଗକୁ ଆମେ ମାନୁ। କିନ୍ତୁ ଆମେ ଗେରୁଆ ରଙ୍ଗର ଚପଲ ଯେତେବେଳେ ୟୁଜ୍ କରୁଛୁ ୟା ବହୁତ ସାରା ଷ୍ଟାଇଲରେ ଡ୍ରେସ୍ ସହିତ ମ୍ୟାଚିଂ କରି ପିନ୍ଧୁଛୁ, କାହିଁ ଆଜି ପର୍ଯ୍ୟନ୍ତ ତା ଉପରେ ତ କୌଣସି କୋଶ୍ଚିନ୍ ଆସିନାହିଁ। ରହିଲା ଶାନ୍ତିର ପ୍ରତୀକ, ଆମେ ବୁଦ୍ଧିଷ୍ଟ ଯେଉଁମାନେ, ସେମାନେ ମଧ୍ୟ ଗେରୁଆ ରଙ୍ଗକୁ ଇମ୍ପୋର୍ଟାନ୍ସ ଦେଇକି ସେ ପିନ୍ଧନ୍ତି। କାହାର କ'ଣ ଶନି ଯେମିତି ଧର୍ମରେ ଆମେ ବ୍ଲାକ୍ ପିନ୍ଧୁଛନ୍ତି, କାହାର ଧର୍ମରେ, ଆମର ସନାତନ ଧର୍ମରେ ବହୁତ ପ୍ରକାର ରଙ୍ଗକୁ ନେଇକି ସୃଷ୍ଟି। ଆମେ କେଉଁଠି ଯାଉଛେ ତ ଧଳା ରଙ୍ଗର ୟୁଜ୍ ମଧ୍ୟ କରୁଛେ, ତ କଳା ରଙ୍ଗର ୟୁଜ୍ ମଧ୍ୟ କରୁଛେ, ଗେରୁଆ ରଙ୍ଗର ୟୁଜ୍ ମଧ୍ୟ କରୁଛେ। ଖାଲି ଯେ ଶାହରୁଖ ଖାନ ଆଉ ଦୀପିକା ପାଦୁକୋନଙ୍କର ଇଏ ଫିଲ୍ମରେ ମୁଁ ଭାବୁନି କି ଏଇ କଲର୍ଟା ୟୁଜ୍ ହେଇଛି। ବିଗତ ଦିନରେ ଦିଲଜଲେ ଫିଲ୍ମରେ ଶାହରୁଖ ଖାନ ଆଣ୍ଡ କାଜଲଙ୍କର ମଧ୍ୟ ଗୋଟେ ଗୀତରେ ଗେରୁଆ ମାନେ ୱାର୍ଡ଼ ୟୁଜ୍ ସହିତ କଲର୍ର ୟୁଜ୍ ମଧ୍ୟ ଅଛି। ଆମେ କ୍ୟାଟ୍ରିନା କୈଫ ଆଉ ଅକ୍ଷୟ କୁମାରଙ୍କର ମୁଭି ଗୋଟେ ମଧ୍ୟ ବର୍ଷା ପାଣି ସହିତ ସେଇ ରଙ୍ଗର କଲର୍ର ୟୁଜ୍ ହେଇଛି। ତ ସେଇ କନସେପ୍ଟକୁ ନେଇକି ମୁଁ ଭାବୁନି କି ଧର୍ମର କୌଣସି ସାମଞ୍ଜସ୍ୟତା ଅଛି। ଭଲଗାରିଟି ଅଛି ବୋଲି ସମସ୍ତେ କଥାବାର୍ତ୍ତା ହେଉଛନ୍ତି, କିନ୍ତୁ ଆମେ ଯେତେବେଳେ ଯୋଗ କରୁଛେ, ଯୋଗରେ ଆମେ ଦେଖୁଛେ କି ବଡି ଲାଙ୍ଗୁଏଜ ଆମର କେମିତି କେଉଁ ଟାଇପ୍ର ମୁଭମେଣ୍ଟ କ୍ରିଏଟ୍ କରୁଛି, ତ ଆମେ ସେଇ ଉପରେ ଧ୍ୟାନ ଦେଉନି। ଆମେ ଡ୍ୟାନ୍ସକୁ ଯାଉଛେ, ଡ୍ୟାନ୍ସଟା ହେଉଛି ଗୋଟେ ଟାଇପ୍ର ମାଇଣ୍ଡ ଆଣ୍ଡ ବଡ଼ିକୁ କନେକ୍ଟ କରୁଥିବା ଗୋଟେ ସ୍ପିଡ଼ର, ଯେଉଁଟା କୁହନ୍ତି କି ସେମାନେ ନିଜ ଭିତରୁ କିଛି କ୍ରିଏଟିଭିଟି ଆସେ ଆଉ ସେଇଟାକୁ ସେମାନେ କରନ୍ତି। ତ ଆମେ ଡ୍ୟାନ୍ସ ହିସାବରେ ଯଦି ଦେଖିବା, ତାହେଲେ ଆମକୁ ସେଠି ଭଲଗାରିଟି ଲାଗିବନି। କିନ୍ତୁ ଆମେ ତାକୁ ଯଦି ପ୍ରାଥମିକ ଆମ ଲାଇଫ୍ ଅଫ୍ ଲିଭିଙ୍ଗକୁ ନେଇକି ଯାଇକି ତା ଉପରେ ଇମ୍ପୋର୍ଟାନ୍ସ ଦେଇକି ସେ ଏମିତି କଲା, ସେ ସେମିତି କଲା, ତାର ବଡି ଲାଙ୍ଗୁଏଜ୍ ଏମିତି ଥିଲା, ତ ଡେଫିନାଇଟ୍ ତା ଦେହରେ ଆମକୁ ଭଲଗାରିଟି ଦେଖାଯିବ ଆଉ ଦେଖାଯାଉଛି ମଧ୍ୟ ସେ ଗୀତରେ। ତ ସେସବୁ ସିନ୍କୁ ମାନେ ସିଏ ତାଙ୍କର ଯେତେବେଳେ ଚିତ୍ରଣ କରିଥିଲେ, ହୁଏତ ସେ ଗୀତ ହିସାବରେ ସେ ଜିନିଷ ଠିକ୍ ଥିବ, କିନ୍ତୁ ବର୍ତ୍ତମାନ ଆଉ ଲୋକମାନଙ୍କ ମତରେ ମୁଁ କହିପାରିବିନି କ'ଣ ଇଫେକ୍ଟ ପକାଉଛି। ଆକ୍ଚୁଆଲି ଆଜି ତ ଟ୍ୱେଣ୍ଟିଜ୍ ଚାଲିଲାଣି, କିନ୍ତୁ ବିକିନି ପିନ୍ଧିବା ତ ମୁଁ ଭାବୁଛି ଯେ ଫୋର୍ଟିଜ୍ର ମୁଭିରେ ବି ପିନ୍ଧିଛନ୍ତି। ତ ବିକିନି କିଛିରେ ବିକିନିରେ କୌଣସି ଭଲଗାରିଟି ମୋ ଥିଙ୍କିଙ୍ଗସରେ ନାହିଁ। ଆଉ ୟଙ୍ଗ ଜେନେରେସନ୍ କଥା, କଲର୍କୁ ନେଇକି ହଉ, ବିକିନିକୁ ନେଇକି ହଉ, ତ ଡ୍ରେସ୍ ସେନ୍ସ ଗୋଟେ ମାନେ ପିନ୍ଧାଟା ଆମକୁ କୁହାହେଇଛି ଖାଦ୍ୟ ନିଜ ଇଚ୍ଛାରେ, ପରିଧାନ କରିବ ପର ଇଚ୍ଛାରେ। ତ ପରମାନେ ଯେତେବେଳେ ଗୋଟେ ଡ୍ରେସ୍ ଡିଜାଇନର ଡ୍ରେସ୍ ଡିଜାଇନ୍ କରୁଛି, ସେ ତାର ମାଇଣ୍ଡର ଥିଙ୍କିଙ୍ଗସ୍ ଉପରେ ଡିପେଣ୍ଡ କରୁଛି ସେ କ'ଣଟା ଡିଜାଇନ୍ କରୁଛି, ସେ ଯେଉଁ ଲୋକଟା ପିନ୍ଧିବ ସେ କେମିତି ତାକୁ ପିନ୍ଧିବ, କ୍ୟାରି କରିବ। ତ ସେ ପ୍ରେଜେଣ୍ଟେସନଟା ସେମାନେ ମୁଭିରେ ଦେଉଛନ୍ତି। କିନ୍ତୁ ଜେନେରାଲ ମୁଁ କହିବିନି କି ଜେନେରାଲି ଆମେ ରୋଡ଼ରେ ୟା ମାନେ ଫ୍ୟାମିଲି ଫଙ୍କସନ୍ରେ ୟା କୌଣସି ସେମିତି ଜାଗାରେ ସେମିତି ଡ୍ରେସ୍ ପିନ୍ଧିବା ଉଚିତ। ଏକ୍ଜାକ୍ଟଲି ସମସ୍ତେ ଆଜିକାଲି ୟଙ୍ଗ ଜେନେରେସନ୍ ଡ୍ରେସ୍ କ୍ୟାରି କରନ୍ତି ଆଟ୍ରାକ୍ସନ୍ ପାଇଁ। ୱିଦାଉଟ୍ ଆଟ୍ରାକ୍ସନ୍ କୌଣସି ଲୋକକୁ ଇମ୍ପୋର୍ଟାନ୍ସ ମିଳେନି। ତ ବେଶଭୂଷା ଉପରେ ଯେଉଁ କୁହନ୍ତି କି ମାନେ ଆମେ ଭେକ ନଥିଲେ ଭିକ ନଥାଏ, ତ ଯେଉଁଠିକୁ ବି ଆମେ ଯିବା, ଭେକରେ ଯଦି ଆମେ ପିନ୍ଧି ନଥିବା, ଆମର ଡ୍ରେସ୍ ସେନ୍ସଟା ଯଦି ଆମେ ଚିରା ପିନ୍ଧିଥିବା, ଫଟା ପିନ୍ଧିଥିବା, ସେମିତି କିଛି ପିନ୍ଧିଥିବା, ଭଲଗାରଲି ଆମେ ପିନ୍ଧିଥିବା, ଆମକୁ କିଛି ବଡି ଲାଙ୍ଗୁଏଜ୍ ନୋଟିଫାଏ ହେଉଥିବ, ତ that means ସେଇ ଜାଗାରେ ଆମେ ଯେମିତି ହେଲେ ପଏଣ୍ଟ ଆଉଟ୍ ହଉ। ତ ସେଥିପାଇଁ ଯେଉଁ ନିଜର ପର୍ସନାଲିଟିକୁ ଡେଭଲପ୍ କରିବା ପାଇଁ ହଉ କି ନିଜର ପର୍ସନାଲିଟିକୁ ଅନ୍ୟମାନଙ୍କ ପାଖରେ ସାବ୍ୟସ୍ତ କରିବା ପାଇଁ ହଉ, ତ ଆମକୁ ଡ୍ରେସ୍ ସେନ୍ସର ଧ୍ୟାନ ତ ଦେବାକୁ ହିଁ ପଡ଼େ। ସେଲିବ୍ରିଟି ଆମେ ଦେଖିବା ପାଇଁ ସେମାନେ ପିନ୍ଧୁଛନ୍ତି, କାହିଁକି ନା ତାଙ୍କୁ ତାଙ୍କ ବଡି ଲାଙ୍ଗୁଏଜ ଆମ ପାଖରେ ଶୋ କରାଉଛନ୍ତି, ତାଙ୍କୁ ସେଥିପାଇଁ ପଇସା ମିଳୁଛି। ସେମାନେ ସେଥିପାଇଁ ସକାଳୁ ରାତି ପର୍ଯ୍ୟନ୍ତ ପରିଶ୍ରମ କରିକି ନିଜ ଫିଜିକ୍କୁ ମେଣ୍ଟେନ୍ କରୁଛନ୍ତି। ସେମାନେ ସେତିକି ପରିଶ୍ରମ କରୁଛନ୍ତି, ତାଙ୍କ ନିଜକୁ ସେତିକି ଏଫୋର୍ଟ ଦେଉଛନ୍ତି କି ସେ ସେଇଭଳିଆ ଡ୍ରେସ୍ କ୍ୟାରି କରିବେ ଆଉ ଗୋଟେ ପର୍ଦ୍ଦାରେ ନିଜକୁ ଆଟ୍ରାକ୍ଟିଭ୍, ଆଟ୍ରାକ୍ସନ୍ କ୍ରିଏଟ୍ କଲା ଭଳିଆ ଗୋଟେ ଯେଉଁ କୁହନ୍ତି କି ସବୁ ଜିନିଷକୁ ହାଇଲାଇଟ୍ କରିକି ଦେଖାଇବା ପାଇଁ, ତ ସିଏ ତାଙ୍କ ନିଜକୁ ସେଇଭଳିଆ ବନାନ୍ତି ଲୋକ। କାରଣ ଆମେ ଜେନେରାଲି କ'ଣ ଘରେ ବସିଥିବା ଗୋଟେ ଓଢ଼ଣା ଦିଆ ବୋହୂକୁ ସମସ୍ତେ ଦେଖିବା ପାଇଁ ଯାଉ କି? ତ ଆମେ ପଇସା ଦେଇ ଦେଖିବା ପାଇଁ ଯାଉଛେ, ତ that means ସେଠି କିଛି ଗୋଟେ ତ ଅଲଗା ଜିନିଷ ଦେଖିବା ବୋଲି ଦେଖିବା ପାଇଁ ଯାଉଛେ ନା। ତ ସେଇ ଜିନିଷ ଯୋଗୁରୁ ହିଁ ସେମାନେ ଦେଖିବା ପାଇଁ ନିଜକୁ ମେଣ୍ଟେନ୍ କରନ୍ତି ଆଉ ଡିଜାଇନର ତାଙ୍କର ଗୀତ ଅନୁସାରେ, ତାଙ୍କ ଥିମ୍ ଅନୁସାରେ ସେ ପ୍ରେଜେଣ୍ଟ କରନ୍ତି ସେ ଡ୍ରେସ୍।
ମୋ ଚିନ୍ତାଧାରାରେ।